ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ପିଏମ ଆବାସ ଯୋଜନା। ପିଏମ ଆବାସ ଯୋଜନାରେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କୁ ସମୟ ଦେଇଥିଲେ ମାର୍ଚ୍ଚ ମାସ 31 ତାରିଖ, ଯେଉଁଟାକୁ ଏକ୍ସଟେଣ୍ଡ କରି, ମାନେ ବଢ଼େଇକି ଏପ୍ରିଲ ମାସ 31 ତାରିଖ ମଧ୍ୟ କରେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ 31 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ସୀମା ଯେଉଁ ଦିଆହେଇଛି, ତା ଭିତରେ ଆପଣ ସେଲ୍ଫ ସର୍ଭେ କରିପାରନ୍ତି ବା ଆପଣଙ୍କର ଆସିଷ୍ଟାଣ୍ଟ ସର୍ଭେ କରିକି ନିଜେ ନିଜେ ଆପ୍ଲାଏ ମଧ୍ୟ କରିପାରିବେ। ଆପଣଙ୍କ ସେଲ୍ଫ ସର୍ଭେ ଯେଉଁଟା ଆପଣଙ୍କ ନିଜସ୍ୱ ଘରେ ନିଜ ମୋବାଇଲରେ ୱାନ୍ସ ଥରେ, ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲରେ ଥରେ ମାତ୍ର ୱାନ୍ସ ଆପଣଙ୍କ ଘର ଆପ୍ଲାଏ ମଧ୍ୟ ନିଜେ କରିପାରିବେ। ଆଉ ଯେଉଁଟା ଆସିଷ୍ଟାଣ୍ଟ ସର୍ଭେ, ଯେଉଁଟା ଆପଣଙ୍କର ଜିଆର୍ଏସ୍ ବା ଆପଣଙ୍କର ବିଏଫ୍ଡବ୍ଲ୍ୟୁ ଅଛନ୍ତି, ସେମାନଙ୍କ ଦ୍ୱାରା, ପଞ୍ଚାୟତ ଯେଉଁ ଅଛନ୍ତି, ଜିଆର୍ଏସ୍ ଡବ୍ଲ୍ୟୁ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକି ଆପଣ ମଧ୍ୟ ଆସିଷ୍ଟାଣ୍ଟ ସର୍ଭେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବୁଠୁ ବେଷ୍ଟ ଉପାୟ ଅଛି ଆପଣଙ୍କର ଯେଉଁ ସେଲ୍ଫ ସର୍ଭେ ଆପଣ ଆପ୍ଲାଏ କରୁଛନ୍ତି। ବହୁତ ସାରା ହିତାଧିକାରୀ ଦେଖିବେ, ପାଖାପାଖି କେତେ ଲକ୍ଷ, 2 ଲକ୍ଷରୁ ଅଧିକ ହିତାଧିକାରୀ ଆପ୍ଲାଏ କଲେଣି। ତ ସେଇ ଯେଉଁ ଲକ୍ଷ ଲକ୍ଷ ହିତାଧିକାରୀ ଆପ୍ଲାଏ କରିଛନ୍ତି, ସେଲ୍ଫ ସର୍ଭେରେ ପ୍ରାୟ ଆପ୍ଲାଏ କରିଛନ୍ତି। କିନ୍ତୁ ମୋର କହିବାର କଥା ହେଉଛି, ଯଦି ସେଲ୍ଫ ସର୍ଭେ ଆପ୍ଲାଏ କରିଛନ୍ତି, ଆସିଷ୍ଟାଣ୍ଟ ସର୍ଭେ ବି ଆପ୍ଲାଏ କମ୍ କରିଛନ୍ତି। କ'ଣ ସତରେ ସେଲ୍ଫ ସର୍ଭେ ଡାଇରେକ୍ଟଲି ଆପ୍ରୁଭ୍ ହେବ ନା ଆସିଷ୍ଟାଣ୍ଟ ସର୍ଭେ ସଡନଲି ଆପ୍ରୁଭ୍ ହେବ? କାହିଁକିନା ମୂଳ କଥା ହଉ ଦେଖନ୍ତୁ, ସେଲ୍ଫ ସର୍ଭେ ହେଉଛି ଆପଣ ନିଜେ କରୁଛନ୍ତି, ଆପଣ କେଉଁଠି ଯିବାର ନାହିଁ, କେଉଁ ଅଫିସର ସହିତ ଦେଖିବାର ନାହିଁ, କୌଣସି ଡକୁମେଣ୍ଟ କାହାକୁ ଭେରିଫିକେସନ୍ କରିବାର ନାହିଁ। ନିଜ ମୋବାଇଲରେ ନିଜେ କ'ଣ କଲେ, ଭେରିଫିକେସନ୍ କରିକି ନିଜେ ମଧ୍ୟ ଆପ୍ଲାଏ କଲେ। ଆସିଷ୍ଟାଣ୍ଟ ସର୍ଭେ କ'ଣ ନା ସେମାନେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ କ'ଣ କଲେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଇଡି ପାସୱାର୍ଡ଼ ମିଳୁଥିବ, ସେମାନଙ୍କ ଲଗ୍ଇନ୍ କରିକି ସେମାନେ ଆପଣଙ୍କ ଡକୁମେଣ୍ଟ ସବୁ ସର୍ଚ୍ଚ କରିବେ, ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ ଘର ନିଶ୍ଚିତ ଦେଖିବେ। ଦେଖିଲା ପରେ ସେମାନେ ଆପ୍ଲାଏ କରି ମଧ୍ୟ ଯିବେ। ତ ସେସବୁ ଦୃଷ୍ଟିରୁ ସର୍ବପ୍ରଥମେ ଆପ୍ରୁଭ୍ କେଉଁମାନଙ୍କର ହେବ? ସେଲ୍ଫ ସର୍ଭେ ମାନଙ୍କର ଆଗର ଆପ୍ରୁଭ୍ ହେବ ନା ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ସର୍ବପ୍ରଥମେ ଆପ୍ରୁଭ୍ ହେବ? ଏଇଟା ଆପଣଙ୍କୁ ଏଇ ଭିଡ଼ିଓରେ କହିମି, କାହିଁକିନା ଆପଣଙ୍କୁ ଏଇଟା ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ମୁତାବକ ଯଦି ଆପଣ ଏସବୁ କରିନିଅନ୍ତି ବା ଜାଣିନିଅନ୍ତି, ଆଗାମୀ ଦିନରେ ଆପଣ ମଧ୍ୟ ଏଇସବୁର ଅନୁସରଣ କରିବେ। ଆଗାମୀ ଦିନରେ ଆପଣ ମଧ୍ୟ ଏଇସବୁ କଲେ ଆଗାମୀ ଦିନରେ ସର୍ବପ୍ରଥମେ ଆପଣ ହିଁ ଆବାସ ଘରର ୱାର୍କ ଅର୍ଡ଼ର ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ସେଇ ୱାର୍କ ଅର୍ଡ଼ରଟା ଆଗର ପାଇବା ପାଇଁ, ସର୍ବପ୍ରଥମେ ପାଇବା ପାଇଁ କ'ଣଟା କରିବାକୁ ପଡ଼ିବ? ଭିଡ଼ିଓ ସ୍କିପ୍ କଲେ କଦାପି ବୁଝିପାରିବେ ନାହିଁ। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯାହା ବି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ପାଇବେ, ଆପଣ ଏଇ ଚ୍ୟାନେଲ୍ ମଧ୍ୟ ପାଇବେ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, କ'ଣ କଲେ ଆପଣ ସର୍ବପ୍ରଥମେ ୱାର୍କ ଅର୍ଡ଼ର ପାଇବେ ବା ୱାର୍କ ଅର୍ଡ଼ର ବାବଦକୁ ଯେଉଁ ଆସିବ 40,000 ଟଙ୍କା, ସର୍ବପ୍ରଥମେ ୱାର୍କ ଅର୍ଡ଼ର ବାବଦକୁ ମଧ୍ୟ ପଇସା ଆସିବ। ତାପରେ 65,000 ଆସିବ, ଘର କମ୍ପ୍ଲିଟ୍ କଲେ ଆପଣଙ୍କୁ 15,000 ମଧ୍ୟ ଆସିବ। ତ ସେଇ ଯେଉଁ 40,000 ଟଙ୍କା ସର୍ବପ୍ରଥମେ ଆସିବ ୱାର୍କ ଅର୍ଡ଼ର ସହିତ, କ'ଣ କଲେ ଆପଣଙ୍କୁ ଆସିବ? ସପୋଜ ବହୁତ ସାରା ହିତାଧିକାରୀ ସେଲ୍ଫ ସର୍ଭେ କରୁଛନ୍ତି, ଆସିଷ୍ଟାଣ୍ଟ ସର୍ଭେ କରୁଛନ୍ତି, ଆଗର କେଉଁମାନଙ୍କର ୱାର୍କ ଅର୍ଡ଼ର ଆସିବ? ଏଇଟା ଆପଣଙ୍କର ଟପିକ୍, ସମସ୍ତଙ୍କ ଟପିକ୍। ତ ଏଇଟା ଆପଣଙ୍କୁ ଏଇ ଭିଡ଼ିଓ ଶେଷ ଯାଏ କହିବି, ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ନୋଟିଫିକେସନ୍ ଭିଡ଼ିଓ ପାଇବେ ଆପଣ ମୋ ଚ୍ୟାନେଲରୁ। ସେଥିପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସର୍ବପ୍ରଥମେ ଆପଣ ମୋ ଚ୍ୟାନେଲ ମଧ୍ୟ ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ଜାଣିପାରିଲେ? ତ ସର୍ବପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ ସର୍ଭେ ଆଉ ସେଲ୍ଫ ସର୍ଭେ। ସେଲ୍ଫ ସର୍ଭେ କ'ଣ? ଆପଣଙ୍କର କୌଣସି କ୍ଷେତ୍ରରେ ଆପଣ କାହା ସହିତ ଯୋଗାଯୋଗ କଲେନି। ଏଟା ହେଉଛି ଦେଖନ୍ତୁ କ'ଣ, ଏଟା ଯେଉଁ ଆପଣ ଆପ୍ଲାଏ କଲେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କଲେ ଏକ କଥା। କୌଣସି ହିତାଧିକାରୀ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବା ଅଧିକାରୀଙ୍କ ସହିତ, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଯେଉଁମାନେ ଅଛନ୍ତି ବା କୌଣସି ହିତାଧିକାରୀ ମାନେ ଅଛନ୍ତି, ଦେଖନ୍ତୁ, ଅଫିସରଙ୍କ ସହିତ ଯୋଗାଯୋଗ ନ କରିକି ଆପ୍ଲାଏ କଲେ ଠିକ୍ ଅଛି, ଏଟା ଅନଲାଇନ୍ ପ୍ରକ୍ରିୟା ହେଇଗଲା। ଆସିଷ୍ଟାଣ୍ଟ ସର୍ଭେ ବି ଅନଲାଇନ୍ ପ୍ରକ୍ରିୟା, କିନ୍ତୁ ସେଟା ହେଉଛି ଅଫଲାଇନ୍ରେ ହେବ। କାହିଁକି? ଅନଲାଇନ୍ରେ ସେମାନେ ତ ଆବେଦନ କରିବେ, ଆସିଷ୍ଟାଣ୍ଟ ସର୍ଭେ ଅନଲାଇନ୍ରେ ତ ଆବେଦନ କରିବେ, ଠିକ୍ ଅଛି, କିନ୍ତୁ ଆପଣଙ୍କ ଗ୍ରାମାଞ୍ଚଳକୁ ଆସିବେ, ଆପଣଙ୍କ ଘର ଦେଖିବେ, ଆପଣଙ୍କର ଆଧାର କାର୍ଡ଼ ଦେଖିବେ, ପୂର୍ବରୁ ଘର ପାଇଛନ୍ତି ତାକୁ ମଧ୍ୟ ଦେଖିବେ, ଆପଣ ଏଲିଜିବୁଲ୍ ନାହିଁ ତାହା ମଧ୍ୟ ଦେଖିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଠିକ୍ ଅଛି ନାହିଁ ଦେଖିବେ। ସବୁ କିଛି ଦେଖିଲା ପରେ ସେମାନେ କ'ଣ କରିବେ? ଆସିଷ୍ଟାଣ୍ଟ ସର୍ଭେରେ ଆପଣଙ୍କୁ ଆପ୍ଲାଏ ମଧ୍ୟ କରିବେ। ସେଠୁ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଯେଉଁ ଆପ୍ଲାଏ କଲା ପରେ ଏ ଡାଟା ସବୁ ଆପଣ କେଉଁଠି ଯିବ ନା ଆପଣ ଯେଉଁଠି ଘର ମିଳିବ, ଯେଉଁଟା ୱାର୍କ ଅର୍ଡ଼ର ଯେଉଁଟା ଆସେ, ଯେଉଁଠୁ ଆସେ ଡିପାର୍ଟମେଣ୍ଟରୁ, ସେ ଡିପାର୍ଟମେଣ୍ଟକୁ ଏସବୁ ପଳେଇଯିବ ଲିଷ୍ଟ। ତ ସେମାନେ ସର୍ବପ୍ରଥମେ ଦେଖିବେ ଆପ୍ଲାଏ କେଉଁ ହିତାଧିକାରୀ କରିଛନ୍ତି, ନିଜେ ହିତାଧିକାରୀ କରିଛନ୍ତି ନା ଆପଣଙ୍କର ହିତାଧିକାରୀ ମାନେ ଯେଉଁ ଅଛନ୍ତି, ବ୍ଲକ ତରଫରୁ ଯେଉଁ ଆସନ୍ତି ବା ପଞ୍ଚାୟତ ତରଫରୁ ଯେଉଁମାନେ ଆସିକି ଆପ୍ଲାଏ କରିଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି। ତ ସେମାନେ ସର୍ବପ୍ରଥମେ ନୋଟିସ୍ କରିବେ ଯେ ହଁ, ଏଇଟା ସେଲ୍ଫ ସର୍ଭେ କରାହେଇଛି ବା ସେମାନେ ସେଲ୍ଫ ସର୍ଭେ କରିଛନ୍ତି। ସେମାନେ ଘରକୁ ଇନକ୍ୱାରି କରତେ ଯାଆନ୍ତୁ ଆଉ ସେମାନଙ୍କର ପୁଣି ଇନକ୍ୱାରି କରନ୍ତୁ। ଅନଲାଇନ୍ ପ୍ରକ୍ରିୟା ହେଇଛି, ଅଫଲାଇନ୍ ପ୍ରକ୍ରିୟା ଗୋଟେ ଫିଜିକାଲ ଭେରିଫିକେସନ୍ ମଧ୍ୟ କରାଯାଉଛି। ଆସିଷ୍ଟାଣ୍ଟ ସର୍ଭେଟା କ'ଣ ହେଉଛି ନା ଏଇଟା ଅନଲାଇନ୍ ପ୍ରକ୍ରିୟା ହେଲେ ବି ଏଇଟା ଭେରିଫିକେସନ୍ ହେଇଛି ବା ଫିଜିକାଲି ଭେରିଫିକେସନ୍ କହିଲେ ମଧ୍ୟ ସରେ।
ତ ସେଥିପାଇଁ ଆପଣ ଯଦି ଅନଲାଇନରେ ସେଲ୍ଫ ସର୍ଭେ କରିଛନ୍ତି, ଗୋଟେ କାରଣ ହେବ ଆପଣଙ୍କର ପୁଣି ଫିଜିକାଲି ଭେରିଫିକେସନ୍ ହେବ। ଏକ କଥା, ଯେଉଁ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କର ଲାଗିବ ସେସବୁ ଦେଖିବେ। ଆପଣଙ୍କର ପୂର୍ବରୁ ଘର ପାଇଛନ୍ତି ନାହିଁ, ଆପଣଙ୍କର ପକ୍କା ଘର କି ଘର ସେଟା ମଧ୍ୟ ଦେଖିବେ। ଆଉ ତା ସହିତ ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସବୁ ଠିକ୍ ଠାକ୍ ଅଛି ନାହିଁ, ନାମ ନେମ୍ ସବୁ ଠିକ୍ ଠାକ୍ ଅଛି ନାହିଁ, ଆପଣଙ୍କ କେଉଁ କ୍ୟାଟେଗୋରୀ ଅଛନ୍ତି ତାକୁ ମଧ୍ୟ ଦେଖିବେ। ସବୁ ଦେଖି ସାରିଲା ପରେ, ଡକ୍ୟୁମେଣ୍ଟ ସବୁ ରେଡ଼ି କଲା ପରେ ଆପ୍ଲାଏ କରିଦେଇ ପଳେଇଲେ ବା ସବୁ କିଛି ଭେରିଫିକେସନ୍ ମଧ୍ୟ ସେମାନେ କରିଦେଇ ପଳେଇଲେ, ଯେଉଁଟା ୱାନ୍ସ ଥରକର ମଧ୍ୟ ସେଟା ଆପ୍ରୁଭ୍ ମଧ୍ୟ ହେଇଯିବ। କାହିଁକି ନା ଡାଇରେକ୍ଟ ଫିଜିକାଲ ଭେରିଫିକେସନ୍ କହିଲେ ମଧ୍ୟ ସରେ। ଆଉ ସେମାନଙ୍କ ପାଇଁ କ'ଣ ହେବ? ଡାଇରେକ୍ଟଲି ୱାର୍କ ଅର୍ଡ଼ର ଆସିବ, 40,000 ଟଙ୍କା ସେମାନଙ୍କ ବ୍ୟାଙ୍କକୁ ମଧ୍ୟ ସର୍ବପ୍ରଥମ ଫାଷ୍ଟ ଇନଷ୍ଟଲମେଣ୍ଟରେ ଆସିପାରିବ। କିନ୍ତୁ ସେଲ୍ଫ ସର୍ଭେ କ'ଣ ହେଉଛି ନା ଆପଣଙ୍କର ଅଫଲାଇନରେ, ଅନଲାଇନରେ କଲେ, ଅଫଲାଇନରେ ଭେରିଫିକେସନ୍ କରତେ ମଧ୍ୟ ଆପଣଙ୍କର ଯେଉଁ ହିତାଧିକାରୀ ଆସିବେ, ଏଇ ସେମ୍ ଜିନିଷ ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ କହିଲି, ସେମାନେ ଭେରିଫିକେସନ୍ କରିବା ମଧ୍ୟ ଆସିବେ। ତ ସେଇ ଭେରିଫିକେସନ୍ କଲା ପରେ ସର୍ବପ୍ରଥମେ ଫାଷ୍ଟ ଇନଷ୍ଟଲମେଣ୍ଟରେ ହିତାଧିକାରୀ, ବହୁତ ସାରା ହିତାଧିକାରୀ ମେସେଜ କରୁଛନ୍ତି, "ସାର୍, ଆପଣଙ୍କୁ ୱାର୍କ ଅର୍ଡ଼ର କେତେ ଟଙ୍କା ମିଳିବ?" ତ ପ୍ରଥମେ ଆପଣଙ୍କୁ ଇନଷ୍ଟଲମେଣ୍ଟ 40,000 ମିଳିବ, ସେକେଣ୍ଡ ଇନଷ୍ଟଲମେଣ୍ଟ 65,000 ମିଳିବ, ତୃତୀୟ ଇନଷ୍ଟଲମେଣ୍ଟରେ 15,000 ମିଳିବ। ମିଶିକି ହେଲା 1,20,000। ବୋନସ୍ ବାବଦକୁ 20,000, 1,40,000, ଜବ୍ କାର୍ଡ଼ ବାବଦକୁ 20ରୁ 25,000 ମଧ୍ୟ ଆସିବ। ତ ଏବେ କହିଲେ 1,70,000 ପରେ ମଧ୍ୟ ଏବଂ ମଧ୍ୟ ଆପଣଙ୍କର ୱାର୍କ ଅର୍ଡ଼ର ସବୁ କିଛି ଲଗେଇକି ମଧ୍ୟ ଆସିଯାଉଛି। ତ ସେସବୁ ଦୃଷ୍ଟିରୁ ଆପଣଙ୍କୁ ଏଇସବୁ ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ପୂର୍ବ ଅପେକ୍ଷା ଆପଣଙ୍କୁ ଏଥରକ ଅଧିକ ଘର ଆସିଛି, ଘର ମଧ୍ୟ ମିଳିବ। ସରକାର ଯାହା ବି ଅପଡ଼େଟ୍ କରିଛନ୍ତି, କାହାର ମଧ୍ୟ ଘର ରହିବ ନାହିଁ, ସମସ୍ତଙ୍କୁ ମନେ ପକ୍କା ଘର ମଧ୍ୟ ଏଥରକ ଦିଆଯିବ। କାହାର ବି ଆଜବେଷ୍ଟ ଘର ହଉ ବା ଆପଣଙ୍କ ଚାଳ ଛପର ଘର ହଉ, କାନ୍ଥ ଘର ହଉ, କାହାର ମଧ୍ୟ ରହିବନି, ସମସ୍ତଙ୍କର ପକ୍କା ଘର ମଧ୍ୟ ହେବ, ଯେଉଁଟା ଛାତ ଘର ମଧ୍ୟ କରାଯିବ। ଏ ନେଇକି ସମସ୍ତଙ୍କୁ ଏଲିଜିବଲ୍ ମଧ୍ୟ କରିବା ପାଇଁ ଯେଉଁଟା ହିତାଧିକାରୀ ମାନେ ସମସ୍ତଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଏଲିଜିବଲ୍ ହେବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ସେଲ୍ଫ ସର୍ଭେ ଯଦି କରିଛନ୍ତି, ସେକେଣ୍ଡ ଟାଇମ୍ ଆପଣ କ'ଣ କରନ୍ତୁ, ସେଲ୍ଫ ସର୍ଭେ ସପୋଜ ଆପଣ ସେଲ୍ଫ ସର୍ଭେ ଆପ୍ଲାଏ କରି ଆପ୍ରୁଭ୍ କରିଛନ୍ତି, ଜବ୍ କାର୍ଡ଼ ମଧ୍ୟ ଭେରିଫିକେସନ୍ କରେଇଛନ୍ତି, ଫିର୍ ବି ଆପଣ ଟିକେ ଆସିଷ୍ଟାନ୍ସ ସର୍ଭେ ଟିକେ ଯୋଗାଯୋଗ କରିଦିଅନ୍ତୁ। ଆସିଷ୍ଟାନ୍ସ ସର୍ଭେ ମାନେ ଯେଉଁ ଆପଣଙ୍କର ପଞ୍ଚାୟତର ଯେଉଁ ଆସିଷ୍ଟାନ୍ସ, ଯେଉଁ ଜିଆର୍ଏସ୍ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରିକି ଆପଣ ପୁନର୍ବାର ଟିକେ ଚେକ୍ କରିଦିଅନ୍ତୁ, ଆପଣଙ୍କର ନାମ ସେଥିରେ ସଠିକ୍ ଅଛି କି ନାହିଁ, ଆପ୍ଲାଏ କରିବା ପାଇଁ ପୁନର୍ବାର ମାଗୁଛି କି ନାହିଁ, କୌଣସି ଜାଗାରେ କୌଣସି ପେଣ୍ଡିଂ ପଡ଼ିଯାଇଛି, କୌଣସି କ୍ଷେତ୍ରରେ ପେଣ୍ଡିଂ ପଡ଼ିଯାଇଛି କି ନାହିଁ, ଭେରିଫିକେସନ୍ ହେବ କି ନାହିଁ, ଯଦି ପେଣ୍ଡିଂ ଅଛି କ'ଣ ଭୁଲ ଭଟକା ଅଛି, କ'ଣ ଆପ୍ଲାଏ କଲାବେଳେ ଆପଣ କ'ଣ ନାଁ ଭୁଲ କରିଛନ୍ତି କି ଆପଣ ଜବ୍ କାର୍ଡ଼ ଭୁଲ ନମ୍ବର ଦେଇଛନ୍ତି କି ଆପଣ ପୁନର୍ବାର ଆପ୍ଲାଏ କରିବା ମାଗୁଛି, କିଛି ତ ଗୋଟେ ତ୍ରୁଟି ଯଦି ଥିବ, ସେ ଆସିଷ୍ଟାନ୍ସ ସର୍ଭେ ମଧ୍ୟ ସବୁକିଛି ଡାଟା ମଧ୍ୟ ଆପଣ ପାଇଯିବେ। ତ ସେଥିପାଇଁ ଆସିଷ୍ଟାନ୍ସ ସେଲ୍ଫ ସର୍ଭେ ଯଦି କରିଛନ୍ତି, ଆସିଷ୍ଟାନ୍ସ ସର୍ଭେ ଟିକେ ଭେରିଫିକେସନ୍ କରିଦିଅନ୍ତୁ, କାହିଁକିନା ଆସିଷ୍ଟାନ୍ସ ସର୍ଭେଟା ହେଉଛି ଫିଜିକାଲ ଭେରିଫିକେସନ୍ କହିଲେ ମଧ୍ୟ ସରେ। ତ ସେଥିପାଇଁ ଆପଣ ସେଲ୍ଫ ସର୍ଭେ କଲେ ବି ଆସିଷ୍ଟାନ୍ସ ସର୍ଭେ ଟିକେ ଭେରିଫିକେସନ୍ ମଧ୍ୟ ଚେକ୍ କରିଦିଅନ୍ତୁ। କୌଣସି ପେଣ୍ଡିଂ କି ରିଜେକ୍ଟ ଯାହା ବି ଥିବ, ଆପଣ ମଧ୍ୟ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ ଆଉ ସର୍ବପ୍ରଥମେ ଆପଣଙ୍କର ୱାର୍କ ହିଁ ଆପଣ ସର୍ବପ୍ରଥମେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣ ଏସବୁ ଅପଡ଼େଟ୍ ଆଗେ କରିଦିଅନ୍ତୁ। ଯଦି ଆପଣ ସେଲ୍ଫ ସର୍ଭେ ଯଦି କରିଛନ୍ତି, ଆସିଷ୍ଟାନ୍ସ ସର୍ଭେ ଟିକେ ଭେରିଫିକେସନ୍ ଆଉ ଥରେ ପୁନର୍ବାର ମଧ୍ୟ କରାଇବାଟା ନିଶ୍ଚିତ ମ୍ୟାଣ୍ଡେଟୋରି।